ଧାମନଗର ନିର୍ବାଚନ ମଣ୍ଡଳୀର ବାସୀଙ୍କ ମନରେ ମୋ ପାଇଁ ଅକୁଣ୍ଠିତ ଭଲ ପାଇବା ଅଛି। ଧର୍ମର ନୌକା ଚିହ୍ନର ନିଶ୍ଚିତ ହେବ ଜୟ। ସାରା ରାଜ୍ୟରେ ଚର୍ଚ୍ଚିତ ଧାମନଗର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ନିର୍ବାଚନର ଶେଷ ବାର୍ତ୍ତା, ମୁଁ ଧାମନଗର ନିର୍ବାଚନ ମଣ୍ଡଳୀ ମାଟିର ସମସ୍ତ ଗୁରୁଜନ ଓ ମୁରବୀ ସହିତ ଯୁବକ ଓ ଭାଇ ଭଉଣୀମାନଙ୍କ ସହ ଭୋଟରଙ୍କ ହୃଦୟରେ ମୋତେ ଯଥେଷ୍ଟ ସ୍ଥାନ ଦେଇଛନ୍ତି। ତେଣୁ ନିର୍ବାଚନ ଲଢ଼େଇ ହେବ ହାର ଏବଂ ଜିତି ଅଛି। ତେବେ ରାଜୁ ଦାସଙ୍କ ଏଇଭଳି ପ୍ରକ୍ରିୟାରେ କି ପ୍ରକାର ବାର୍ତ୍ତା ଦେଇଛନ୍ତି, ଆସନ୍ତୁ ଆମ ଚ୍ୟାନେଲର ଭଦ୍ରକର ବ୍ୟୁରୋ ଚିଫ୍ଙ୍କ କ୍ୟାମେରା ସମ୍ମୁଖରେ କ'ଣ ଖୋଲା ପ୍ରତିକ୍ରିୟା ରଖିଛନ୍ତି, ଭଲ ଭାବେ ଶୁଣିନେବା ଥରେ, ଯାହାଙ୍କୁ ନେଇ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି।
ଦାସ, ସ୍ୱାଧୀନ ପ୍ରାର୍ଥୀ, ନୌକା ଚିହ୍ନ।
ଆଜି ଆପଣଙ୍କ ଜୀବନର ଦ୍ୱିତୀୟ ବାଜି ଅବତରଣରେ ଅଛନ୍ତି। ଆଜି ସରକାରୀ ନିୟମ ହିସାବରେ, ନିର୍ବାଚନ ଅଧିକାରୀଙ୍କ ନିୟମ ହିସାବରେ ଶେଷ ନିର୍ବାଚନର ଶେଷ କ୍ୟାମ୍ପେନିଂ, କ'ଣ କହିବେ? ଗୋଟେ ଦଳରେ ଥିଲେ, ରାଜ୍ୟର ଗୋଟେ ଶାସକ ଦଳରେ ଥିଲେ, ଆପଣଙ୍କ ପ୍ରତି ଅବିଚାର ହେଇଛି ବୋଲିକି ସମର୍ଥକ ରଖୁଥିଲେ। ଆପଣଙ୍କ ବାସଭବନରେ ଯେଉଁ ସମର୍ଥକ ଅଛନ୍ତି, ସେମାନେ କହୁଥିଲେ, ବହୁତ ପୁରୁଖା ଲୋକ କହୁଥିଲେ ଯେ ଅବିଚାର ହେଇଛି ରାଜେନ୍ଦ୍ର ଦାସ, ରାଜୁ ଦାସଙ୍କ ପ୍ରତି, ତେଣୁ ଆର କଡ଼ା ଜବାବ ଦିଆଯିବ। କେମିତି ଅନୁଭବ କରୁଛନ୍ତି ସେ ସମୟର ଯେଉଁ ଥିଲା ମୁହୂର୍ତ୍ତ ଥିଲା, ହେଇଥିଲେ ଆପଣ ବିଧାୟକ ଥିଲେ, ଆଉ ଇଏ ସମୟରେ ବିଧାୟକ ଗୋଟେ ନିର୍ଦ୍ଦିଷ୍ଟ କୌଣସି ଦଳରେ ନଥାଇ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି, କ'ଣ କହିବେ ଏଇ?
ରାଜନୈତିକ ପରିବାରରୁ ଜନ୍ମଗ୍ରହଣ କରିଛୁ ଏବଂ ଛାତ୍ର ଜୀବନରେ ରାଜନୀତି କରୁଛୁ। ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ ଅଛୁ। ବିଗତ ଦିନରେ ଯେତେ ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି, ଲୋକଙ୍କର ସୁବିଧାରେ ଅସୁବିଧାରେ, ମହାମାରୀ କରୋନାରେ, ମହାବାତ୍ୟାରେ, ବନ୍ୟାରେ, ସବୁ ଜାଗାରେ ଲୋକଙ୍କ ସାଙ୍ଗରେ ସମ୍ପର୍କ ରହିଛୁ, ଲୋକଙ୍କ ସମସ୍ୟା ଭିତରେ ରଖିଛୁ। ଜଣେ ରାଜନୀତିକ ନେତା ଯଦି ପ୍ରାର୍ଥୀ ନ ହେବ, ତାହେଲେ ସେ କରିବ କ'ଣ? ଜଣେ ବିଧାୟକ ହେଇସାରିଲା ପରେ ପୁଣି ଲୋକଙ୍କ ସହିତ ବି ଆମେ ସମ୍ପର୍କ ରଖିଛୁ ଏବଂ ପୁଣି ହାରିଗଲା ପରେ ମଧ୍ୟ ସମ୍ପର୍କ ରଖିଛୁ। ଲୋକଙ୍କ ସମସ୍ୟା ଭିତରେ ସାମିଲ ହେବା ପାଇଁ ସବୁବେଳେ ଛାତ୍ର ଜୀବନରୁ ରହିଛୁ। ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ର ସଂସଦରେ ସଭାପତି ଥିଲୁ। ତା ପରଠୁ ଆମେ ସାଧାରଣ ରାଜନୀତିକୁ ଆସିଛୁ। ଲୋକଙ୍କ ସେବା କରିବା ମନୋବୃତ୍ତି ଅଛି, ସବୁ ସମସ୍ୟାକୁ ସମାଧାନ କରିବାର ଇଚ୍ଛା ଶକ୍ତି ଅଛି। ସେଥିପାଇଁ ଆମେ ରାଜନୀତି କରିଛୁ, ରାଜନୀତି ପରିବାର ଜନ୍ମଗ୍ରହଣ କରିଛୁ।
ଆପଣ ବିଗତ ଦିନରେ ଯେଉଁ ବିଜୟ ଲାଭରୁ ଯେଉଁ ବଞ୍ଚିତ ରହିଲେ, ମାତ୍ର 3000, 3500 ମାର୍ଜିତ ବ୍ୟବଧାନରେ ରହିଲେ, ଏଥର ସମର୍ଥକ ଆପଣଙ୍କୁ ଯେଉଁ ପ୍ରକାର ଦେଖିବାକୁ ଚାହୁଁଥିଲେ ଯେ ଆମେ ରାଜୁ ଦାସଙ୍କ ପାଇଁ ଟିକେଟ୍ ଆଣିବୁ, ଏଥର ଜିତେଇ ଦେବୁ, ଇଏ ସମସ୍ତ କଥା ଗୋଟେ ପାଣିରେ ପଡ଼ିଗଲା। ଦଳ ବୁଝିଲା ନାହିଁ, ନିର୍ଣ୍ଣାୟକ ଭୂମିକା ଆପଣଙ୍କ ପ୍ରତି ନେଲା ନାହିଁ। ଇଏ ସବୁ କିଛି କାରଣ କଥାରେ କିଛି ଜିଲ୍ଲା, ଭଦ୍ରକ ଜିଲ୍ଲାର କିଛି ଶାସକ ଦଳର ନେତା କୁଚକ୍ରି ଚାଲିନି ତ ଆପଣଙ୍କ ପାଇଁ?
ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।